Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ପାଠଟିର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତାହେଲେ ତୁମ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 1, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଅପସନ୍ ଏ ଆଦ୍ୟାବସ୍ଥା, ବି ମଧ୍ୟାବସ୍ଥା, ସି ଉତ୍ତରାବସ୍ଥା, ଡି ଅନ୍ତିମ ଅବସ୍ଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତରାବସ୍ଥା। କ୍ୱେଶ୍ଚିନ୍ ନମ୍ବର 2, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? Option A Hydra, B Pythium, C Ulothrix, D Mucor. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପାଇଥିୟମ୍। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? Option A vasectomy, B tubectomy, C ELISA, D ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option A vasectomy. Question number 4, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ଏ ଆଦ୍ୟାବସ୍ଥା, ବି ମଧ୍ୟାବସ୍ଥା, ସି ଉତ୍ତରାବସ୍ଥା, ଡି ଅନ୍ତିମ ଅବସ୍ଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟାବସ୍ଥା। କ୍ୱେଶ୍ଚିନ୍ ନମ୍ବର 5, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଅପସନ୍ ଏ ଡିମ୍ବବାହୀ ନଳୀ, ବି ଡିମ୍ବାଶୟ, ସି ଗର୍ଭାଶୟ, ଡି ଜରାୟୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଡିମ୍ବବାହୀ ନଳୀ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 12, ବି ଡିସେମ୍ବର 1, ସି ଡିସେମ୍ବର 10, ଡି ଡିସେମ୍ବର 30। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡିସେମ୍ବର 1। କ୍ୱେଶ୍ଚିନ୍ ନମ୍ବର 7, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? Option A Penicillium, B yeast, C ଶୈବାଳ, ଡି ୟୁଲୋଥ୍ରିକ୍ସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ୟୁଲୋଥ୍ରିକ୍ସ। ପ୍ରଶ୍ନ ନମ୍ବର 8, ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? Option A ELISA, B western blotting, C vasectomy, D Rita. ତ ରାଇଟ୍ ଆନ୍ସର୍ ହେଉଛି option A ELISA. Question number 9, କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? Option A Mucor, B Spirogyra, C Pythium, D Penicillium. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ପାଇରୋଗାଇରା। କ୍ୱେଶ୍ଚିନ୍ ନମ୍ବର 10, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଅପସନ୍ ଏ ଅନିଷେକ ଜନନ, ବି ରେଣୁଭବନ, ସି ଲିଙ୍ଗୀୟ ଜନନ, ଡି ଦୁଇ ବିଭାଜନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦୁଇ ବିଭାଜନ। କ୍ୱେଶ୍ଚିନ୍ ନମ୍ବର 11, ମିଓସିସ୍ରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୁଏ? ଅପସନ୍ ଏ ଦୁଇଟି, ବି ଆଠଟି, ସି ଚାରୋଟି, ଡି ତିନୋଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାରୋଟି। କ୍ୱେଶ୍ଚିନ୍ ନମ୍ବର 12, ଭ୍ରୂଣର ଅନ୍ତଃରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା ତିନୋଟି ଦାୟକ କୋଷ ତିଆରି ହୁଏ? Option A cleavage, B blastulation, C ସମାୟନ, D gastrulation. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗ୍ରାଷ୍ଟୁଲେସନ୍। କ୍ୱେଶ୍ଚିନ୍ ନମ୍ବର 13, ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? Option A Golgi body, B mitochondria, C ନ୍ୟଷ୍ଟି, D centriole. ତ ରାଇଟ୍ ଆନ୍ସର୍ ହେଉଛି option B mitochondria. Question number 14, ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? Option A middle piece, B tail, C ନ୍ୟଷ୍ଟି, D neck. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟଷ୍ଟି। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? Option A Paramecium, B Euglena, C sponge, D Mucor. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ୟୁଗ୍ଲିନା। ନମ୍ବର 16, କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? Option A Paramecium, B Euglena, C amoeba, D sponge. ତ ରାଇଟ୍ ଆନ୍ସର୍ ହେଉଛି option C amoeba. Question number 17, ପ୍ରତିକୂଳ ପରିବେଶରେ ଗେମ୍ୟୁଲ୍ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? Option A sponge, B Hydra, C amoeba, D Paramecium. ତ ରାଇଟ୍ ଆନ୍ସର୍ ହେଉଛି option A sponge. Question number 18, ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ କୋର୍କୋଦଗମ, ବି ସ୍ପୋରୁଲେସନ୍, ସି ପୁନରୁଦ୍ଭବନ, ଡି ଗେମ୍ୟୁଲେସନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ପୋରୁଲେସନ୍। କ୍ୱେଶ୍ଚିନ୍ ନମ୍ବର 19, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥାଏ? Option A Sertoli cell, B Leydig cell, C ଆଦିଜାୟକ କୋଷ, ଡି ପ୍ରାଥମିକ ଶୁକ୍ରାଣୁ କୋଷ। ତ ରାଇଟ୍ ଆନ୍ସର୍ ହେଉଛି option A Sertoli cell. Question number 20, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଅପସନ୍ ଏ ଡିମ୍ବାଣୁ, ବି ଫଳିକା ଚକ୍ର, ସି ଡିମ୍ବାଶୟ, ଡି ବୃନ୍ତ।
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଡିମ୍ବାଶୟ। କ୍ୱେଶ୍ଚିନ୍ ନମ୍ବର 21, କେଉଁ ଗଛର ଫୁଲ ଏକଲିଙ୍ଗୀ? ଅପସନ୍ ଏ କଖାରୁ, ବି ମନ୍ଦାର, ସି ସୋରିଷ, ଡି ପିଜୁଳି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଖାରୁ। କ୍ୱେଶ୍ଚିନ୍ ନମ୍ବର 22, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ଅପସନ୍ ଏ 1, ବି 2, ସି 3, ଡି 4। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3। କ୍ୱେଶ୍ଚିନ୍ ନମ୍ବର 23, ଏଡ୍ସ ରୋଗର ଖଳନାୟକ କିଏ? ଅପସନ୍ ଏ ଭୂତାଣୁ, ବି ଜୀବାଣୁ, ସି ଏକକୋଷୀ ପ୍ରାଣୀ, ଡି କବକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭୂତାଣୁ। କ୍ୱେଶ୍ଚିନ୍ ନମ୍ବର 24, ଅର୍ଦ୍ଧବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରେ 2n ସଂଖ୍ୟା ଗୁଣସୂତ୍ର ଥିଲେ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? Option A n, B 2n, C 3n, D 4n। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏନ୍। ତ ଆଜିର ଲାଷ୍ଟ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 25, ପାରାମିସିୟମ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ଅପସନ୍ ଏ ସ୍ପୋରୁଲେସନ୍, ବି ଅନୁପୃଷ୍ଠ ଦ୍ୱିବିଭାଜନ, ସି ପୃଷ୍ଠ ଅନୁଲମ୍ବ ଦ୍ୱିବିଭାଜନ, ଡି କର୍କୋଦଗମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅନୁପୃଷ୍ଠ ଦ୍ୱିବିଭାଜନ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ ଆଉ ତୁମର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.